ତେଣୁ ଭଗବତ ପ୍ରାପ୍ତି ହେବା ପାଇଁ, ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ, ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଭଗବାନଙ୍କର କ୍ଷେତ୍ରକୁ ଆସିବା ପାଇଁ ନିଜର ବି କିଛି କର୍ତ୍ତବ୍ୟ ରହିଥାଏ, ଯେ ପୂର୍ଣ୍ଣ ବିଶ୍ୱାସର କର୍ତ୍ତବ୍ୟ, ଭକ୍ତି ଭାବର କର୍ତ୍ତବ୍ୟ। ଟିକିଏ ଖାଲି ଭକ୍ତି ମନ ଭିତରେ ଜାଗ୍ରତ କରିବା ଦରକାର, ସମର୍ପିତ ଭାବ ଜାଗ୍ରତ କରିବା ଦରକାର। ମହାପ୍ରଭୁ ସବୁ ଆପଣାର କରି ନିଅନ୍ତି। ଇଏ ଆପଣାର ଠାକୁର ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ, ଜଗନ୍ନାଥଙ୍କର କ୍ଷେତ୍ରରେ ଅନେକ ଭକ୍ତ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ, ଭକ୍ତଙ୍କ ସହିତ ଅନୁଭୂତି ବା ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ଭୁଲି ଯାଆନ୍ତୁ ଟିକେ, ଆପଣଙ୍କ ନାଁ କ'ଣ?
ଉମେଶ ମଲ୍ଲିକ।
କ୍ୟାମେରାକୁ ଟିକେ ଅନେଇବେ।
ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର।
ଆପଣ କୋଉଠୁ ଆସିଛନ୍ତି?
କଟକ ନିଆଳିରୁ ଆସୁଛି।
ପ୍ରତ୍ୟେକ ଦିନ ଆସନ୍ତି?
ତା ଡୋରି ଯେତେବେଳେ ଲାଗିବ ନିଶ୍ଚିନ୍ତ ଆସେ।
ତା ଡୋରି ଲାଗିଲେ ଆସିବେ। ଡୋରି ଲାଗିଲା ବୋଲି କେମିତି ଅନୁଭବ କରନ୍ତି?
ଦେଖନ୍ତୁ, କାଳି ଆସେ ଜଗତର ନାଥ ଜଗନ୍ନାଥ, ନୀଳାଚଳିଆ ଠାକୁର। ତା ଲୀଳା ନ ଲାଗିଲେ କୌଣସି ବ୍ୟକ୍ତି ଏଠିକି ଆସିପାରିବନି। ଆଉ ସେ ଏତେ ବଡ଼ ଠାକୁର, ମୁଁ ଯାହା ବି କହିବି ଭୁଲ ହେବ। କାହିଁକିନା ଏତେ ବଡ଼ ଠାକୁର, ଯେତେବେଳେ ଯାହା ଦୁଃଖ ଆମେ ଜଣେଇଛୁ ସେ ଶୁଣିଛନ୍ତି। ମୁଁ ଯାହା ବି ପଦେ କହିବି ହୁଏତ ଭୁଲ ହେଇଯିବ। ବହୁତ କୋଟି କୋଟି ଭକ୍ତ ଦେଖୁଥିବେ ଏଇନେ ସିଧା ପ୍ରସାରଣ ମାଧ୍ୟମରେ। ତାର ଅଲୌକିକ ଘଟଣା ବହୁତ କହିଲେ ସରିବନି।
କହିବା ଆଗରୁ ଆଖିରେ ଆସିଗଲାଣି ଆପଣଙ୍କର ଲୁହ।
କାହିଁକିନା ସେତିକି କଷ୍ଟ ପାଇଥିଲେ ଆଉ ସେ କଷ୍ଟ ବି ଲାଘବ କରିଛନ୍ତି। ମନେକର ଏବେ ନୂଆ ବର୍ଷ ହଉ ବା ନୂଆ ବର୍ଷ ପୂର୍ବରୁ ହଉ, 2022 ହଉ, ତାର ସ୍ପିରିଚୁଆଲ ଆସିଲା ଏବଂ ପ୍ରତି ମୁହୂର୍ତ୍ତରେ ଯେତେବେଳେ 2ଟା 4ଟା ବାଜିଯାଉଛି, ତାର ଏମିତି ଲୀଳା ଆସୁଛି, ସେ ମୋତେ ଭିଡ଼ଉଛନ୍ତି। ଏବଂ ତାର ଟିକେ କଳା ମୁଖକୁ ଦେଖିବା ପାଇଁକି ମୁଁ ପ୍ରାୟ 60 70 କିଲୋମିଟର ଦୌଡ଼ି ଆସୁଛି। ମୋର କର୍ମମୟ ଜୀବନ ଭିତରୁ ମଧ୍ୟ ସେ ସମୟ ସେ ନିଜେ ହିଁ ବାହାର କରୁଛନ୍ତି, ନିଜେ ମୋତେ ଆଣୁଛନ୍ତି, ପୁଣି ନିଜେ ବି ସେ ଫେରାଉଛନ୍ତି। ମୁଁ ଯେତେବେଳେ ଆସିଛି ତାଙ୍କ ଦର୍ଶନ ମୋତେ ମିଳିଛି, କେତେବେଳେ ମୁଁ ହଇରାଣ ହେଇନି। ସେ ଜଗାର କୃପା। 8 ଦିନ 15 ଦିନ ତଳର କଥା, ସାଙ୍ଗ 2 ଜଣ ସାଙ୍ଗ ଆମେ ସବୁ ଆସିଥାଉ ଏଇ ଅରୁଣ ସ୍ତମ୍ଭ ନିକଟରେ ଆଣ୍ଠେଇକି ଜଗନ୍ନାଥଙ୍କୁ ତାର ନାମ ଜପୁଛି। ହୁଏତ ସେ ସେବାୟତ କି ସ୍ୱୟଂ ଭଗବାନ, ମୁଁ ତ କହିପାରିବିନି, ମୁଁ ତ ନର ରାକ୍ଷସ, ମୁଁ କେମିତି କହିବି ସେ ବିଷୟରେ। ମୁଣ୍ଡିଆ ମାରିଲା ଭିତରେ ଜଣେ ବ୍ୟକ୍ତି ଆସି ହାତ ଟାଣିଲେ, ଭୋଗ ନେଇଯାଅ। ମୁଁ କହିଲି ମୁଁ ଜଗାକୁ ଡାକୁଛି, ଭୋଗଟା ନେଇପାରିବି ନାହିଁ। କିନ୍ତୁ ଅନ୍ୟ ଭକ୍ତମାନେ ଅଛନ୍ତି, ହୁଏତ ସେ ତାଙ୍କୁ ବି ଯାଚି ପାରିଥାନ୍ତେ। ମୁଁ ପୁଣି ଜଗନ୍ନାଥ ସ୍ମରଣ କଲା ଭିତରେ ସେ ବ୍ୟକ୍ତି ମହାଶୟ ଜଣକ ସେ ଯେଉଁଠି ଗୋଡ଼ ଧୁଆଯାଏ, ହାତ ସ୍ନାନ କରାଏ, ସେଇ ଜାଗାକୁ ଗଲେ। ମୁଁ ବାଁ ପଟେ ଲକ୍ଷ୍ୟ କରିଛି, ଠାକୁରଙ୍କୁ ବି ଡାକୁଛି। ସେ ପୁଣି ରିଟର୍ଣ୍ଣ କରିଛନ୍ତି ମୋ ପାଖକୁ, ସେ ପୁଣି ଭୋଗ ଯାଚିଛନ୍ତି। ମୁଁ କହିଲି ମୁଁ କାଳିଆକୁ ଡାକୁଛି, କାଳିଆକୁ ନ ଡାକିଲା ଯେ ଭୋଗ ଛୁଇଁବିନି। କିଛି ସମୟ ପରେ ଉଭା, ସିଏ ହେଉଛି ଲୀଳା। ସେତିକି ନୁହେଁ, 20 ଆଉ 21 2 ବର୍ଷ ମୋ ଜୀବନରେ ସାଂଘାତିକ ଆସିଥିଲା। ବାପାଙ୍କୁ ହରାଇଦେଲି, ମାଆକୁ ହରାଇବାକୁ ଯାଉଥିଲି, ମିଳିଗଲେ ମା। ସେ ଡାକିଲି, ମୁଁ ବି ନିଜେ ବି ମରିଯାଇଥାନ୍ତି, ମୋର ଲିଭର ଜଣ୍ଡିସ୍ ହେଇଥିଲା। ପ୍ରଭୁ ତାକୁ ବି ଛାଡ଼ିଦେଲି। ମୁଁ କହିଲି ପ୍ରଭୁ ତୁ ଯାହା କରିବୁ, ମୋର ଆଉ କେହି ନାହାନ୍ତି। ଏବଂ ସେଇଦିନ ଠାରୁ ସବୁବେଳେ ଜଗା ପାଖରେ ତା ନାଁ ଧୋଇଲେ ଆଖିରେ ଲୁହ ପଳେଇ ଆସେ। ଆଗରୁ ଏତେ ଭକ୍ତି ଭାବନା ମୋ ନଥିଲା, ଚେତନା ବି ନଥିଲା। ମୁଁ କର୍ମ କରେ, ଖାଲି ମୁଣ୍ଡଟେ ନୁଆଇଁଦେ, କିନ୍ତୁ କେବେ ତା ମାୟାରେ ପଡ଼ିଛି, ସେ ମୋତେ ମାୟା କରିସାରିଲାଣି। ମାନେ ସନ୍ଧ୍ୟା ହେବ, 4ଟା ହେବ, 5ଟା ହେବ, ସେ ମୋତେ ହିଁ ଭିଡ଼ଉଛି। କ'ଣ ପାଇଁ ଭିଡ଼ଉଛି, ତାର କ'ଣ କାରଣ ଅଛି ମୁଁ ଜାଣିନି। କ'ଣ ତା ଲୀଳା ମୁଁ ତା ବିଷୟରେ କହିପାରିବିନି। କିନ୍ତୁ ଯେପର୍ଯ୍ୟନ୍ତ ଜୀବନ ଥିବ ତା ନାମ ଜପିବି, ତା ପାଖରେ ଆଶ୍ରୟ ନେବି। ସିଏ ଏତେ ବଡ଼ ପାହାଡ଼, ଆମେ ତାର କେଉଁ ଧୂଳି ସହିତ ବି ସମାନ ନୁହେଁ। କିନ୍ତୁ ଏତିକି କହିବି ଭକ୍ତମାନଙ୍କୁ, ଏ କଳିଯୁଗରେ କିନ୍ତୁ ଜଗନ୍ନାଥଙ୍କ ନାମ ନିଅନ୍ତୁ, କିଛି ସତ୍କର୍ମ କରାଯାଉ। କାହିଁକି ନା ଆମେ ଯେଉଁ କାମ ଦିନ ଭରି ଯାହା କରୁଛେ, ହୁଏତ ଗୋଟେ କର୍ମମୟ ମଣିଷ ଜୀବନଟିଏ କର୍ମ କଲାବେଳେ ନିଶ୍ଚିନ୍ତ ତ୍ରୁଟି ବିଚ୍ୟୁତି ରହିବ, ଗୋଟେ ଶୋଇବା ଲୋକର ରହିବ ନାହିଁ। କିନ୍ତୁ ଜଗା ଯିଏ କର୍ମ କରେ ତାକୁ ସେ ଘଣ୍ଟ ଘୋଡ଼େଇଥାଏ। ଶୋଇବା ଲୋକ ତ ଶୋଇଯାଏ, ଅଳସୁଆ ହେଇଯାଏ। କିନ୍ତୁ ଆମେ କର୍ମ କରିବା ସହିତ ଯେତେବେଳେ ଆମେ ଜଗା ପାଖକୁ ଯେତେବେଳେ ଆସୁଛେ, ଆମେ ଦୁଇ ହାତ ଟେକି ଦେଉ, ପ୍ରଭୁ ଜଗା, ଆମେ ଯାହା କରୁଛୁ ତୁମେ ହିଁ ବିଚାର କରିବ, ଆମେ କର୍ମ କରିଚାଲିଛୁ। କିନ୍ତୁ ଆଜି ମୁଁ ଏତିକି ମୋ ସବୁ ଦର୍ଶକମାନଙ୍କୁ କହିବି, 4.5 କୋଟି ଭକ୍ତମାନେ ଅଛନ୍ତି ଜଗାର, ଜଗା ବିନା ପତ୍ର ବି ଏଠି ହଲେନି, ସମସ୍ତେ ଜାଣିଛନ୍ତି। କିନ୍ତୁ ସମସ୍ତେ ଧର୍ମ ମାର୍ଗରେ ରହିବା ଟିକେ ଦରକାର, ସଚୋଟ ମାର୍ଗରେ ରହିବା ଦରକାର ଟିକେ। ଏଇଥିପାଇଁ କି ଦୁନିଆରେ ଆମେ ଯେତେ ପାପ କରୁନା କହୁ, ସେ ଜଗା ହିଁ ବିଚାର କରିଦେବ, ଆଜି ନହେଲେ କାଲି ବି ବିଚାର କରିବ। ମୁଁ ଭୁଲ କରିନି, ମୋତେ ମାଡ଼ି ମକଚିକି ମୋତେ ଫସା ଯାଉଛି, ମୁଁ ସେ ସ୍ୱୟଂ ଜଗନ୍ନାଥଙ୍କୁ ଜଣେଇବି, ସେ ବିଚାର ଆଜି ନହେଲେ ବି କାଲି କରିବ, ସେ ଫଳ ଲୋକ ଭୋଗିଛନ୍ତି, ମୁଁ ଆଖି ଦେଖିଛି। ମୋତେ ଅକଳରେ ପକିଆଯାଏ, ମୁଁ କାହାର କ୍ଷତି ନ କଲେ ବି ସେ ଜଗନ୍ନାଥଙ୍କୁ ଦୁଃଖ ଜଣାଏ।
ଅଙ୍ଗେ ଅଙ୍ଗେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି, ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଯେଉଁଥିପାଇଁ ନିଜ ଜୀବନ ବଞ୍ଚିବା ପାଇଁକି ଯେତେବେଳେ ଆପଣ ରାହା ଖୋଜୁଥିଲେ, ବଞ୍ଚେଇବାର ମାର୍ଗ ମହାପ୍ରଭୁ ଦେଇଛନ୍ତି, ପୁନର୍ଜନ୍ମ ଦେଇଛନ୍ତି, ସବୁକିଛି ମହାପ୍ରଭୁ ଦେଇଛନ୍ତି। ଆପଣ ମହାପ୍ରଭୁଙ୍କୁ କୁହନ୍ତି?
ମୁଁ ଜଗନ୍ନାଥଙ୍କୁ ଖାଲି ଏତିକି କୁହେ, ହାତ ଟେକି, ଦୁଇ ହାତ ଟେକି ଦେଇ, ପ୍ରଭୁ ତୋ ଦାନ ମୋ ପାଇଁ ପୂର୍ଣ୍ଣ। 17/5/2021, ଆପଣ ଜାଣନ୍ତି ମହାପ୍ରଳୟ ସାରା ବିଶ୍ୱରେ ହେଇଥାଏ କରୋନା ସମୟ। ମୁଁ ବି ଅସୁବିଧାରେ ସେତେବେଳେ ପଡ଼ିଥାଏ। ଅସୁବିଧା ମାନେ ଚାରିକର ଅନ୍ଧାର, ଆଗକୁ ଚାଲେ ମେଞ୍ଚା ମେଞ୍ଚା ଅନ୍ଧାର, ପଛକୁ ଚାହିଁଲେ ହତାଶରେ ପଡ଼ିଯାଉଥାଏ ମନ। ହଠାତ୍ ବାପାଙ୍କର ଶରୀର ଅସୁସ୍ଥ ହେଲା, ମେଡ଼ିକାଲ ନେଇକି ଗଲି କଟକ, ଡେଥ୍ ହେଲେ। ତାପରେ ବୋଉକୁ କୋଭିଡ଼ ହେଇଗଲା। ବୋଉ ବାପା ପରେ କିଛି ଦିନ, 8 ଦିନ 10 ଦିନ ପରେ ବୋଉ ସିଭିୟର ଭେଣ୍ଟିଲେଟରରେ ରହିଲେ। ତାପରେ ମୋତେ ବି କୋଭିଡ଼ ହେଇଗଲା। ବାପାକୁ ହରେଇଛି ଗୋଟେ ପଟେ, ବୋଉ ଗୋଟେ ମେଡ଼ିକାଲରେ ଭେଣ୍ଟିଲେଟରରେ, ମୁଁ ଏବେ କୋଭିଡ଼ ସହିତ ସଂଘର୍ଷ, ଏବଂ ତା ପୂର୍ବରୁ ଲିଭର ଜଣ୍ଡିସ୍। ଆପଣ ଜାଣିଥିବେ ବଡ଼ିର ଯେକୌଣସି ଅର୍ଗାନ ଯେତେବେଳେ ଡାଇବେଟିସ୍ ହେଉ, ଲିଭର ହେଉ, କିଡ଼ନୀ ହେଉ, ହେଲା ପରେ ଆପଣ କରୋନା ହୁଏତ ତାକୁ ଗ୍ରାସ କଲେ ମାରିଦେଇପାରେ। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ବିଶ୍ୱରେ ପ୍ରାଣ ହାନି ଘଟିଛି ବି କରୋନା କାଳରେ।
ଆପଣ ସେଥିରୁ ନିଶ୍ଚିତ ଭାବରେ ପୁନର୍ଜନ୍ମ ମହାପ୍ରଭୁ ଆପଣଙ୍କୁ କରିଦେଇଛନ୍ତି।
ମୁଁ ତ କହିବି ମୋ ପାଇଁ ଗୋଟେ ନୂଆ ଜୀବନ ମୁଁ ପାଇଛି। ଆପଣଙ୍କୁ ତ ଜଗନ୍ନାଥ ନିଜେ ଡାକୁଛନ୍ତି ସବୁଦିନ, ମୁଁ ତ ସେଇ ସମସ୍ତେ ଆମେ ବି ଡାକୁଛେ, କିନ୍ତୁ ମୋ ପୂର୍ବ ଜନ୍ମ ଆଉ ଥରେ ଜନ୍ମ ନେବା ଏବଂ ମୋତେ ଗୋଟେ ଉଚିତ ମାର୍ଗରେ ବୋଧେ ପ୍ରଭୁ ସ୍ୱୟଂ ଜଗନ୍ନାଥ ମୋତେ ବିଚାରଧାରାକୁ ଆଣିଲେ। କହିଲେ ଏ ପିଲା କେଉଁଠି ନା କେଉଁଠି କ'ଣ ଧର୍ମ କାମ କରୁଛି, ୟାକୁ ଦଣ୍ଡ ଦେବା ଇଏ ସହିପାରୁଛି ନା ନାହିଁ, ଏ ଦଣ୍ଡରୁ ଦେଖିବା ଧୈର୍ଯ୍ୟ ଅଛି ନା ନାହିଁ।
ମହାପ୍ରଭୁ ଧୈର୍ଯ୍ୟ ପରୀକ୍ଷା କରନ୍ତି କ'ଣ?
ନିଶ୍ଚିନ୍ତ। ଏଇଥିପାଇଁ ମୁଁ କହୁଛି, ଦେଖନ୍ତୁ ଗୋଟେ ପଟେ ବାପା ଚାଲି ଯାଉଛନ୍ତି, ଗୋଟେ ବୋଉ ମୋର ମାନେ କୋଭିଡ଼ର ଭେଣ୍ଟିଲେଟର, ହୁଏତ ବୋଉ ମରିବନି। ମୋ ଘରେ ଯେଉଁ ଠାକୁର ବା ଠାକୁରାଣୀ ପୂଜା କରୁଛି, ମୁଁ ସେ ଠାକୁରଙ୍କ ଯେଉଁ ଜାଗାରୁ ମୁଁ ସେ ଠାକୁରକୁ ଆଣିକି, ବୋଉ ଯେଉଁ ସେଜରେ ଶୋଇଥିଲା ବୋଉକୁ ନେଇକି ଆମ୍ବୁଲାନ୍ସରେ ବସେଇଲି, ମୁଁ ଆଣି ଠାକୁର ଆଣିକି ବସେଇଦେଲି। ଯେଉଁଦିନ ମୋ ବୋଉ ଫେରିବ, ମୁଁ ଏଇ ପୁଣି ଆପଣଙ୍କର ଏଇ ଫଟୋକୁ ନେଇକି ପୁଣି ସେଇ ଜାଗାରେ ରଖିକି ପୂଜିବି। ଗୋଟେ ମନ ଭିତରେ ଅଭିମାନ ରହିଲା, ତାଙ୍କୁ ସେଇ କାମ ହିଁ କଲି। ମୋତେ ବି କୋଭିଡ଼ ହେଇଥାଏ, ମୁଁ ଟୋଟାଲ ମାନେ ସେ କୋଭିଡ଼ ସମୟରେ ମୋ ବି ଜୀବନ ଯାଉଥାଏ ଆଉଥାଏ, କେବଳ ସେ ଭଗବାନଙ୍କୁ ଡାକୁଥାଏ, ସେ ମାଆଙ୍କୁ ଡାକୁଥାଏ, ସେ ଜଗାକୁ ଡାକୁଥାଏ। ସେ ଆମେ ହିନ୍ଦୁ ଧର୍ମ ଲୋକ, ଆମର କେହି ନାହାନ୍ତି, କେବଳ ସେଇ ବିଶ୍ୱ ବିଧାନ ଠାକୁର ସେଇ ହେଉଛନ୍ତି ଜଗନ୍ନାଥ, ନହେଲେ ମା, ଆଉ କେହି ଦୁନିଆରେ ଆମର ସାହା ଭରସା ନାହାନ୍ତି।
ସବୁ ବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ନିହାତି ଭାବେ ଜଗନ୍ନାଥ ଯଦି ନଥାନ୍ତେ ମୁଁ ତ ଆଜି ଏଇଠି ତାଙ୍କ ପାଖରେ ମୁଁ ଛିଡ଼ା ବି ହେଇପାରିନଥାନ୍ତି, ମୁଁ ବୋଧେ ମଶାଣିରେ ପୋଡ଼ା ହେଇଥାନ୍ତି। କାହିଁକିନା ସେ ଯେଉଁ କଷ୍ଟଟା ମୁଁ ଅନୁଭୂତ କରିଛି, ଲିଭର ଜଣ୍ଡିସ୍, ହୁଏତ ମଣିଷ ବଞ୍ଚି ଯାଇପାରେ, ହୁଏତ ମରିଯାଇପାରେ।
ସେଇ ଦିନଠାରୁ ଆପଣ ମହାପ୍ରଭୁଙ୍କୁ ଆଉ ଛାଡ଼ି ନାହାନ୍ତି?
ମୁଁ ତ ମାନେ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, କିନ୍ତୁ ହୁଏତ ମୁଁ ଆସିପାରେନି, ମୋତେ କ'ଣ ପାଇଁ ମୁଁ ଜାଣିନି। କିନ୍ତୁ ଏଇ ଯେଉଁ ଅଘଟଣ ସବୁ ଘଟିଗଲା, ତା ପରଠାରୁ କାଳିଆ ଡୋରିରେ ମୁଁ ବନ୍ଧା ହେଇଯାଇଛି। ଯୁଆଡ଼େ ବି ଗଲେ ତା ନାମ, ତାଙ୍କ ନାମ ଜପ ନ କଲେ ମୁଁ ଖାଉନି କି ବସୁନି କି ପିନ୍ଧୁନି କି କୁଆଡ଼େ ବି ଯାଇପାରୁନି।
ନାମର ମହିମା ଆପଣ ଅନୁଭବ କରିସାରିଲେଣି?
ନିଶ୍ଚିନ୍ତ ଭାବେ, ଆପଣ କିଏ ମାନନ୍ତୁ ନ ମାନନ୍ତୁ, ଏ ବ୍ରହ୍ମାଣ୍ଡର ବଳିଆନ ଦେବତା ଏ ପ୍ରଭୁ ସ୍ୱୟଂ ଜଗନ୍ନାଥ।
ସଂସାରର ଯଦି ସବୁଠୁ ଶ୍ରେଷ୍ଠ ଦେବତା ଥାଆନ୍ତି, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାହା ହିଁ ବାସ୍ତବ। ଜଗନ୍ନାଥଙ୍କୁ ଛାଡ଼ିଦେଲେ, ଜଗନ୍ନାଥଙ୍କର ନାମକୁ ଛାଡ଼ିଦେଲେ, କ୍ଷେତ୍ରକୁ ଛାଡ଼ିଦେଲେ ସଂସାରରେ ଆଉ କୌଣସି ସ୍ଥାନ ନାହିଁ ଯେ ଭକ୍ତକୁ ଆଶ୍ରୟ ଦେଇପାରେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ।
ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ନମିତା ମ୍ୟାଡ଼ାମକୁ ମୁଁ ଏତିକି ଧନ୍ୟବାଦ କହିବି, ସାରା ବିଶ୍ୱ ପାଇଁ ଯେଉଁ କାମଟା କେହି କରିପାରିନଥିଲେ ସେ କରିପାରିଛନ୍ତି। ମୁଁ ତାଙ୍କ ପାଇଁ ମୁଁ ଜଗନ୍ନାଥଙ୍କୁ କହିବି ତାଙ୍କ ଜୀବନ ସୁଖମୟ ହେଉ, ନିରାମୟ ହେଉ। ଏଇଥିପାଇଁ କି ଯେଉଁମାନେ ଭଗବାନ ପାଖକୁ ଆସିପାରୁନାହାନ୍ତି ତାଙ୍କ ଚିନ୍ତାଧାରାକୁ ମୁଁ ତାଙ୍କ ପାଖରେ କୋଟି ପ୍ରଣାମ। କାହିଁକିନା ଏଇ ମାଧ୍ୟମରେ ଘରେ ବସିକି ବହୁତ ଭକ୍ତ ବି ଦେଖିପାରୁଛନ୍ତି ତାଙ୍କର ଯେଉଁ ଚିନ୍ତାଧାରା, ମୁଁ ତାଙ୍କୁ ନମସ୍କାର କରୁଛି। ଜୟ ଜଗନ୍ନାଥ।
ଆପଣଙ୍କର ସୁଚିନ୍ତିତ ବକ୍ତବ୍ୟ ନିଶ୍ଚିତ ଭାବରେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମ୍ୟାଡ଼ାମ୍ ଶୁଣୁଥିବେ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଜଗନ୍ନାଥଙ୍କ ସହିତ ଜୀବନ ଥିଲା ଯାଏଁ ସମ୍ପର୍କ ଆପଣ ଯେଉଁ କହିଲେ, ସେଇ ସମ୍ପର୍କ ଥାଉ, ଏ ପ୍ରାର୍ଥନା ମଧ୍ୟ କରିବୁ। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ନମିତା ମ୍ୟାଡ଼ାମଙ୍କର ପ୍ରତ୍ୟେକ ଭଜନ ମୋ ହୃଦୟ ବସି, ଏଇଥିପାଇଁ କି ସେ ଗୋଟେ ସାରା ଓଡ଼ିଶାର ଜଣେ ସେ ମହିଳା, ତାଙ୍କ କଣ୍ଠ ଜଗନ୍ନାଥ କେମିତି ଦେଇଛନ୍ତି, ପ୍ରତ୍ୟେକଟି ଭଜନ ଏବଂ ତାଙ୍କ ଚାଲି ଚଳନ, ତାଙ୍କ ଆଚାର ଉଚ୍ଚାରଣ, ତାଙ୍କ ବ୍ୟବହାର, ପ୍ରତ୍ୟେକ ଓଡ଼ିଆ ତାଙ୍କୁ ସମ୍ମାନ ଦିଅନ୍ତି। ମୁଁ ବି ସେଥିରୁ ବି ଜଣେ।
ଯାହା ହଉ, ଏତେ ଭକ୍ତି, ଏତେ ବିଶ୍ୱାସ, ଏତେ ଶ୍ରଦ୍ଧା, ଭଲ ପାଇବା ରହିଛି ନିଶ୍ଚିତ ଭାବରେ।
ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଅନୁତପ୍ତ ହେଲେ ଜୀବନର ସଫଳତା ମିଳିଥାଏ। ଭକ୍ତଙ୍କୁ ଠାରୁ ଆମେ ଜାଣିଲେ, ଯିଏ ଅନୁତାପ କରିଛି କଷ୍ଟ କ'ଣ, ଅନୁଭବ କରିଛି କଷ୍ଟ କ'ଣ, ସେ ଜାଣିଛି ଭଗବାନ କିଏ। କଷ୍ଟ ଯେତେବେଳେ ପଡ଼ିଥାଏ, ଭଗବାନଙ୍କର କଥା ଚିନ୍ତା ପଡ଼ିଥାଏ। ଗୋଟିଏ ଠାକୁର ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ, ଯିଏ ସମସ୍ତ କଷ୍ଟକୁ ଲାଘବ କରନ୍ତି ଏବଂ ଯେତେ ଭୁଲ କରିଥିଲେ ମଧ୍ୟ କ୍ଷମା ଦେଇ ପୁଣି ଥରେ ଆପଣାର କରି ନିଅନ୍ତି। ସିଏ ହେଉଛନ୍ତି ଜଗନ୍ନାଥ। ଯିଏ ଅନୁତପ୍ତ କରେ ଭୁଲର, ତାକୁ ଆପଣାର କରନ୍ତି, କ୍ଷମା ପ୍ରଦାନ କରନ୍ତି। ଆଉ ଯିଏ ଅନୁତପ୍ତ ନ କରିଥାଏ, ମହାପ୍ରଭୁ କୃପା ମିଳିବା ତା ପ୍ରତି କଷ୍ଟସାଧ୍ୟ ହୁଏ। ମହାପ୍ରଭୁ ମଧ୍ୟ ଜଟିଳ ହୋଇଯାଆନ୍ତି ଆଉ ସରଳତା ଭାବ ମହାପ୍ରଭୁ ପ୍ରଦର୍ଶନ କରିନାହାନ୍ତି। ଯିଏ ସରଳ ସରଳତାରେ ପାଇବ, ଯିଏ ଜଟିଳ ସେ ଜଟିଳତାରେ ପାଇବ। ତେଣୁ ମହାପ୍ରଭୁଙ୍କୁ ପାଇବା ଶ୍ରେୟ ହେବ। ମହାପ୍ରଭୁ ଜଗତର ସ୍ରଷ୍ଟା, ସୃଷ୍ଟି କରିଛନ୍ତି ସମସ୍ତ ପ୍ରାଣୀକୁ। ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ ମଣିଷକୁ ଦେଇଛନ୍ତି ବିବେକ, ଜ୍ଞାନ, ବୁଦ୍ଧି, ଭଗବାନଙ୍କୁ ଚିହ୍ନି ଭଗବାନଙ୍କ ସହିତ ସମର୍ପିତ ଭାବରେ ଲୀଳା ସନ୍ଦର୍ଶନ କରିବା ପାଇଁ। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତମାନେ ରହିଛନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରେଣୁକା ମୁନି। ରେଣୁକା ମୁନି।
କୋଉଠୁ ଆସିଛନ୍ତି ଆପଣ?
ଫୁଲବାଣୀରୁ।
ଫୁଲବାଣୀରୁ। ଏତେ ଦୂରରୁ କାଳିଆ କଥା ମନେ ପଡ଼ିଲା ନା କାଳିଆ ମନେ ପକେଇଲା?
କାଳିଆ ଝିକି ଆଣିଛନ୍ତି। ମୁଁ ମାସେ ହେଲା ପୁରା କାନ୍ଦୁଥିଲି, ମୁଁ ପ୍ରଭୁ ସବୁ ଗଲା, ମାଘ ସପ୍ତମୀ ଗଲା, ମୋତେ ନେଲନି ଟିକେ ତମ ପାଖକୁ। ସେ ଦି ସାଙ୍ଗ କଥା ହେଲୁ, ବୁଲିବାକୁ ଯାଉଥିଲୁ ସନ୍ଧ୍ୟାବେଳେ। ମୁଁ କହିଲି ଯିବା କି, ବଡ଼ ଏକାଦଶୀଟା ହେଲେ ଟିକେ ଦର୍ଶନ କରିକି ଆସିବା କାଳିଆଙ୍କର, ଚାଲ। ପୁଅମାନଙ୍କୁ କହିଲେ, ତମେ ଦୁଇଟା ସ୍ତ୍ରୀ ଲୋକ ଏତେ ବାଟ ଯିବ? ମୁଁ ଯିବୁରେ ବାବା, କାଳିଆ ଅଛନ୍ତି, ମୋର କିଛି ଡର ନାହିଁ। କାଳିଆ ତ କେତେ ବଡ଼ ବଡ଼ ବିପଦରୁ ମୋତେ ଉଦ୍ଧାର କରିଛନ୍ତି, ଆଉ ଏଇଟା କ'ଣ?
ବିପଦ ପଡ଼ିଥିଲା ଆପଣଙ୍କର?
ବହୁତ ବିପତ୍ତି ମୋର। ବିପତ୍ତି ମହାଭାରତ ସରିଯିବ ସିନା, ମୋର ବିପତ୍ତି ସରିବନି, ଏତେ ବିପତ୍ତି ପଡ଼ିଛି।
ତଥାପି ପାହାଡ଼ ଭଳି ବିପଦ ଥିଲେ ମଧ୍ୟ କାଳିଆକୁ କେବେ ଛାଡ଼ି ନାହାନ୍ତି।
କେବେ କାଳିଆକୁ ଛାଡ଼ି ଦେଇଥିଲି, ଯେତେବେଳେ ମୋ ସ୍ୱାମୀକି ନେଇଗଲେ ସେତେବେଳେ ଛାଡ଼ି ଦେଇଥିଲି। ଚାରି ଚାରିଟା ପିଲା ଛୋଟ ଛୋଟ ଥିଲେ, 22 ବର୍ଷ ସଂସାରରେ ସରିଗଲା ସଂସାର। ସେତେବେଳେ ଛୋଟ ଛୋଟ ସବୁ ପିଲାମାନେ, ଭଗବାନ ମୁଁ ଟିକେ ଶାନ୍ତି ମାଗୁଥିଲି ତୋ ପାଖକୁ ଆସିବି ବୋଲି, ଯେ ମୋତେ ଏତେ ବଡ଼ ଶାସ୍ତି ଦେଇଦେଲ, ତୋ ପାଖକୁ ଆଉ ଯିବିନି। କାଳିଆ କହିଲେ ରୁଷିଲୁ ମୋ ପାଖରେ? ନାଇଁ ନାଇଁ, ନିଜେ ଆସିଲେ ମୋ ପାଖକୁ। ଆମର ଜଣେ ଯିଏ ପୂଜାରୀ ଥିଲେ, ସିଏ ଏବେ ଭକ୍ତ ହେଇକିରି ଅଛନ୍ତି ଋଷିକେଶରେ ଗୁରୁଦେବଙ୍କ ଆଶ୍ରମରେ, ଚିଦାନନ୍ଦ ସରସ୍ୱତୀଙ୍କର। ସିଏ ଗୋପାଳଟିଏ ଧରିକି ଆସିଲେ କାର୍ତ୍ତିକ ମାସର ବଡ଼ ଦ୍ୱାଦଶୀ ଦିନ। ମାଉସୀ ତମେ ଏତେ ମନ୍ଦିର ଆସୁଥିଲ, ତମେ ଘରେ କେମିତି ରହିଗଲ? ମାନେ ନା, ମୁଁ କାଳିଆକୁ ଦେଖିବାକୁ ଯିବିନି। ନା, କାଳିଆକୁ ଦେଖ ନ, ଏ ଗୋପାଳକୁ ଦେଖ, ଏ ଗୋପାଳ ତମ ଘରକୁ ଆସିଛନ୍ତି ମୋ ଦ୍ୱାରା, ମୋତେ କହିଲେ ନେଇକିରି ଦେଇକିରି ଆସେ। ତାଙ୍କୁ ରଖିଲା ଦିନଠୁ ପିଲାମାନେ ମଣିଷ ହେଲେ, ସଂସାର ଚାଲିଲା। କେତେ ହୀନ ସଂସାର, କେହି ପଚାରିଲେନି, କୂଅ କୂଳ ପଚାରି ନଥିଲେ, ପ୍ରଭୁ ଏକା ସାହା ଥିଲେ। ସିଏ ଆସିକିରି ମୋର ସବୁ ଭଲ କରିଛନ୍ତି, ପିଲାମାନଙ୍କୁ ମଣିଷ କରିକି ଯେଉଁ ଜାଗାରେ ରଖିବା କଥା ରଖିଛନ୍ତି, ସବୁ ଭଲ ଚାଲିଛି। ଆଉ ମୁଁ ବି କେବେ ଜଗନ୍ନାଥଙ୍କ ପାଖକୁ ଆସିପାରୁନଥିଲି। ମୋ ସ୍ୱାମୀକି କହିବି ଟିକେ ଆଜି ଯିବା ପୁରୀ, ଚାଲୁନ ଯିବା, ବୟସ ଆସୁ, ଏବୁଠୁ କ'ଣ ଯିବୁ। କେବେ ସ୍ୱାମୀ ସାଙ୍ଗରେ ବି କାଳିଆ ପାଖକୁ ଆସିନଥିଲି।
ବୟସ ଆସୁ ଆସୁ ବୟସ ଠକିଦେଲେ ଆପଣଙ୍କୁ।
ଠକିଦେଲେ ମୋତେ। ଚାରିଧାମ କଲି, ସବୁ ବୁଲେଇ ଦେଲେ କାଳିଆ, ସବୁ କରିଦେଇଛନ୍ତି, କିଛି ଆଉ ଇଏ ନାହିଁ ଆଉ ମୋ ପାଖରେ। ତାଙ୍କୁ ଆଉ ତାଙ୍କ ପାଇଁ ଆଉ କିଛି କହିପାରୁନି। ଦିନ ରାତି ତାଙ୍କୁ ଧରି, ସେଇ ଗୋପାଳ ଟିକେ ଧରିକିରି ମୋର ଦିନ ରାତି କଟୁଛି। ପିଲାମାନଙ୍କୁ ଭଲ ରଖିଛନ୍ତି, ସବୁ ଭଲ ରଖିଛନ୍ତି।
ଆପଣ ଗୋପାଳଙ୍କ ସ୍ନେହରେ ପଡ଼ିଯାଇଛନ୍ତି, ତାଙ୍କରି ମାୟାରେ ଛନ୍ଦି ହୋଇଛନ୍ତି।
ହଁ, ଆଗ ନେଲେ ବୃନ୍ଦାବନ 3 ବର୍ଷ କାର୍ତ୍ତିକ ମାସରେ। କହିଲେ ତୁମେ ଘରୁ ବାହାର, ଯିଏ ଏଜେଣ୍ଟ ନେଲେ ସେ ଆମ ଗାଁର ତ, ସେ କହିଲେ ଭାଉଜ ଘରୁ ବାହାର, ଘରେ କାହିଁକି ଏମିତି ପଡ଼ିକି ରହୁଛ, ଚାଲ ବୃନ୍ଦାବନ ଯିବା। ଆଉ କାଳିଆ ସାଙ୍ଗରେ ରୁଷିଛ, ଚାଲ ବୃନ୍ଦାବନ ଯିବା। 3 ବର୍ଷ କାର୍ତ୍ତିକ ମାସ ନେଇଗଲେ। ସେଇଠୁ ତ ଏଠି କାଳିଆର ଡୋରି 12 ବର୍ଷ ହେଲା ଆସିକି ସୁନା ଗୋସାଇଁଘରେ ରହୁଛୁ କାର୍ତ୍ତିକ ମାସରେ।
ଆପଣ ବୃନ୍ଦାବନ ଯାଇଛନ୍ତି, ମଥୁରା ଯାଇଛନ୍ତି, ଅନେକ ତୀର୍ଥସ୍ଥାନ ଚାରିଧାମ କରିଛନ୍ତି। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି ସେ ଭାବ କେମିତି ହୁଏ?
ସେ ଭାବ ତ କହି ହେଉନି, ଜଗନ୍ନାଥଙ୍କର ଭାବ କେହି କହିପାରିବେନି। ସେଇଟା ତ ବେଶୀ ଇଏ ଲାଗୁଛି, କେମିତି ବାହାରୁଛୁ କେମିତି ଆସୁଛୁ। ଏ ବର୍ଷ ବି କାର୍ତ୍ତିକ ମାସରେ ମୋ ଦେହ ଭଲ ନଥିଲା, ପୁଅ ମନା କଲା, ଦୁଇ ପୁଅ ଯାକ ମନା କଲେ, କହିଲେ ନାଇଁ ବୋଉ ତୁ ଯା ନା, ତୋ ଦେହ ଭଲ ନାହିଁ। ସେଠୁ ମୁଁ କହିଲି ନାଇଁରେ କ'ଣ ହବ ମୋର, ମୋର କିଛି ହବନି, ମୋର ତ ସବୁ କାମ ସରିଲାଣି ନା, ଯଦି କ'ଣ ହବ ବୋଲେ ପୁରୀ ତମେ ଯାଇକି ସମୁଦ୍ର ମୋତେ ସ୍ୱର୍ଗଦ୍ୱାରରେ ଇଏ କରିଦେଇକିରି ପଳେଇ ଆସିବ ନା। ତୁ ଏଇଟା ଗୋଟେ କଥା କହନା ବୋଉ, ଆମର ତ ବାବା ପଳେଇଛନ୍ତି, ତୁ ଅଛୁ, ତୁ ଏମିତି କଥା କେବେ କହିବୁନୁ ଆମକୁ। କହିଲି ବାପାରେ ଦିନେ ନା ଦିନେ ଯିବି, ରହିବି କି? ମଣିଷ ଜୀବନରେ ତ କିଏ ରହିନାହାନ୍ତି, ରହିପାରିବେନି, ଯିବି, କିଛି ହବନି କହିକି ଆସିଛି।
କାଳିଆ ଉପରେ ଯେଉଁ ଏତେ ବିଶ୍ୱାସ ଆପଣଙ୍କର କେମିତି ଆସିଲା?
ବହୁତ ବିଶ୍ୱାସ, ମୁଁ ଜାଣିପାରୁନି କେମିତି ଆସିଛି ବି ମୁଁ ଜାଣିପାରୁନି। ମୁଁ ଯେଉଁଦିନଠୁ ଗୋପାଳକୁ ଧରିଲି ଏମିତି ହାତରେ, ସେଦିନ ମୋ ଦେହ ପୁରା ଶିହରଣ ହେଇଗଲା। କହିଲି ଭଗବାନ ତମେ ଘରକୁ ଆସିଲ ମୋର, ହଉ ତମ ଇଚ୍ଛା, ଯାହା କରିବ କର। ପିଲାମାନେ ପାଠ ବନ୍ଦ, କିଛି ନାହିଁ, ସାହାରା ନାହିଁ, ପ୍ରଭୁ ତୁମେ ଏକା, ତୁମେ ଯେତେବେଳେ ଆସିଛ ତମେ ଯାହା କରିବ କରିବ। ଆଉ ହାତ ଟେକିଦେଲି ତାଙ୍କୁ। ସେଇଦିନଠୁ ପ୍ରଭୁଙ୍କର ଇଏରୁ ସବୁ ଭଲ, ପିଲାମାନେ ଚାକିରି ବାକିରି କଲେ, ଝିଅ ବି ଭଲ ବର ପାଇଲା, ଜୋଇଁ ବି ଏମ୍ସରେ ଡକ୍ଟର ଅଛନ୍ତି, ସବୁ ଭଲ ହେଇଛି, ଚାଲିଛି।
ଏଥର ଯେତିକି ଦୁଃଖ ମହାପ୍ରଭୁ ପରୀକ୍ଷା ଧୈର୍ଯ୍ୟ କରୁଥିଲେ, ସେତିକି ସୁଖ ମଧ୍ୟ ଆପଣଙ୍କୁ ପ୍ରଦାନ?
ହଁ ଦେଇଛନ୍ତି, ସେଟା ଦେଇଛନ୍ତି। ଖାଲି କେମିତି ସ୍ୱର୍ଗବାଲିରେ ଟିକେ ଗଡ଼େଇ ଦେବେ ସେତିକି ଏକା କାଳିଆକୁ ମାଗୁଛି, ଆଉ କିଛି।
ଏବେ ଆଉ ସେତେବେଳେ ଯେଉଁ ଅଭିମାନ କରୁଥିଲେ କାଳିଆ ପାଖକୁ ଯିବି ନାହିଁ, ଏବେ ଆଉ ଅଭିମାନ ନାହିଁ?
ଏବେ ଆଉ ଅଭିମାନ ନାହିଁ। କେମିତି କାଳିଆ ପାଖକୁ ଯିବି ବୋଲି ହେଉଛି, ଖାଲି କେମିତି ଟିକେ ସାଙ୍ଗ ମିଳିଯିବ, ଏକୁଟିଆ ତ ପିଲାମାନେ ଛାଡ଼ିବେନି, କେମିତି ଟିକେ ସାଙ୍ଗ ମିଳିଗଲେ ମୁଁ କାଳିଆ ପାଖକୁ ଧାଇଁ ପଳେଇ ଆସିବି, ଏମିତି ମନରେ ହେଉଛି।
କାଳିଆର
ଗୋଟେ ବର୍ଷ ମୋତେ କାଳିଆ ଟିକେ ତୋ ଜାଗାରେ ରଖେ, ମୁଁ 12 ମାସର 13 ଯାତ୍ରା କରିବି, ମାଘ ବୈଶାଖ ଟିକେ କରିବି ବୋଲି ମନ କରିଛି। ଫୁଲବାଣୀ ଶୀତରେ ତ ହେଇପାରୁନି, କାଳିଆର ଇଚ୍ଛା।
କାଳିଆ ଶୁଣିବ କଥା?
ହଁ ଶୁଣିବ, ଶୁଣିବ।
କେମିତି ଜାଣୁଛନ୍ତି ଏ ବିଶ୍ୱାସ ରହୁଛି ହଁ ଶୁଣିବ ବୋଲି?
ସେଇଟା ହେଉଛି କାହିଁକିନା ମୋ ମନ ଯେତେବେଳେ ମୁଁ ଡାକୁଛି, ଅନ୍ତର ଭିତରେ ପୁରା କାନ୍ଦୁଛି ଯେଉଁଦିନ, ମୋତେ ସେଦିନ ଯେମିତି ଲାଗୁଛି କି ମୋତେ ସତେ କାଳିଆ ପୁରୀ ଧରି ପଳେଇ ଆସିଲେଣି ଲାଗୁଛି।
କାଳିଆ ସତରେ ସମସ୍ତଙ୍କୁ ପୁରୀ ଆଣନ୍ତି?
ହଁ, ସିଏ ଏକା ଆଣୁଛନ୍ତି, ଆଉ କିଏ ନାହିଁ, କିଏ ନାହିଁ, କିଏ ନାହିଁ। ପିଲାମାନେ ସବୁ ମନା କରିଥାଉଛନ୍ତି, ମୁଁ ଆସୁଛି କେମିତି? ତାଙ୍କର ଡୋର ନ ଲାଗିଲେ ଆସିବ କିଏ? କହୁଛି ପରା ମାସେ ହେଲା ଏତେ ବିକଳ ହଉଥିଲି ଟିଭି ଦେଖି ଦେଖିକିରି, ମୁଁ କହିଲି କାଳିଆ ଏତେ ଲୋକ ଯାଉଛନ୍ତି, ମୋତେ ଟିକେ ନଉନୁ, ମାଘ ମାସରେ ମୁଁ ଟିକେ ଦର୍ଶନ କରିପାରନ୍ତି ତତେ। ଧରିକି ପଳେଇ ଆସିଲେ। ତିନିଟା ସାଙ୍ଗ ହେଲୁ, ତିନିଟା ସାଙ୍ଗରୁ ଜଣକୁ ଜ୍ୱର ହେଇଗଲା, ଯାହା ସାଙ୍ଗରେ ଫାଷ୍ଟ ସାଙ୍ଗ ହେଲି ତାଙ୍କୁ ଜ୍ୱର ହେଇଗଲା। କହିଲେ ମାଉସୀ ମୋତେ ତ ଜ୍ୱର ହେଇଗଲା, କେମିତି ଯିବା? ଆମ ଆଗ ଦିଆରି ଘର ଭଉଣୀ କହିଲି ତାଙ୍କୁ, ମୁଁ କହିଲି ଭଉଣୀ ଯିବା କିଏ ପୁରୀ? ନା ଚାଲ, କାଳିଆର ଡର ନାହିଁ। କାଳିଆ ଆଉ ଜଣକୁ ସାଙ୍ଗ କରିଦେଲେ ପରା, ତୁ ଯିବୁ ବୋଲି ବାହାରିଛୁ ବୋଲି ଯିବୁ। ଆସିଲି।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସୁନ୍ଦର ଅନୁଭବ ମହାପ୍ରଭୁଙ୍କର ଆପଣ କରିଛନ୍ତି। କ୍ଷେତ୍ରକୁ ଆସିବାର ଆକର୍ଷଣ ରହିଛି, ମହାପ୍ରଭୁଙ୍କର ଦର୍ଶନ ଗୋପାଳ ଜୀଉଙ୍କ ମାଧ୍ୟମରେ ଆପଣ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ। ହଁ, ଆମ ଘରେ ମୁଁ ଦିନ ରାତି 24 ଘଣ୍ଟା ଲଗେଇଲେ ସେଇଟା ପିଲାମାନେ ଆମ ନାତି ନାତୁଣୀ କହିବେ ବୋଲେ ମାର ଆଉ କିଛି ନାହିଁ, ଏବେ ଜୟ ଜଗନ୍ନାଥ ଲଗା ହେଇଗଲା ଯେ ଜୟ ଜଗନ୍ନାଥ ଲଗେଇଲେ, ଆମକୁ ଆଉ ଟିଭି ଦେଖିବାକୁ କାର୍ଟୁନ ଦେଖାଉନାହାନ୍ତି। ମୁଁ କହିଲି ଆଉ କାର୍ଟୁନ ଫାଟୁନ କିଛି ନାହିଁ, ମୁଁ ଶୋଇଲେ ତମେ କାର୍ଟୁନ ଦେଖିବ।
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି।
ପତାକା ବାନ୍ଧା ଦେଖୁଛି, ସବୁ ଦେଖୁଛି। ପତାକା ବନ୍ଧା ସରିଲେ ଯାଇକିରି ମୁଁ ଆଉ ମହାପ୍ରଭୁ ଘରକୁ ଯାଉଛି ଆଳତି କରିବାକୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଜଗନ୍ନାଥଙ୍କର ସହିତ ସମ୍ପର୍କ ଅତୁଟ ଭାବ ରହିଥାଉ। ଜୟ ଜଗନ୍ନାଥ। ଭକ୍ତି ଏବଂ ଭକ୍ତ ଗୋଟେ ପଟେ, ବିଶ୍ୱାସ ଏବଂ ଭାବ ଗୋଟେ ପଟେ, ଏ ସମସ୍ତଙ୍କୁ ଯଦି ମିଶେଇ ଦେବା ଭଗବାନ ପ୍ରାପ୍ତି ହେଇଯିବ। ଭକ୍ତି ଥିବ, ବିଶ୍ୱାସ ଥିବ, ବିଶ୍ୱାସ ଥିବ, ଶ୍ରଦ୍ଧା ଥିବ, ନିଶ୍ଚିତ ଭାବରେ ବିଶ୍ୱାସର ଠାକୁର ରତ୍ନ ସିଂହାସନରେ ରହିପାରନ୍ତି ନାହିଁ, ଭକ୍ତଙ୍କ ହୃଦୟର ଭିତରେ ପ୍ରବେଶ କରିଥାନ୍ତି। ସେତିକି ବେଳେ ଭକ୍ତ ଜାଣିଥାଏ ମହାପ୍ରଭୁ ଯେତେ ଦୁଃଖ ଦେଲେ ବି ଧୈର୍ଯ୍ୟ ଧରିବାର ଶକ୍ତି ମଧ୍ୟ ଦେଇଥାନ୍ତି। ଗୋଟିଏ ପଟେ ଦେବେ ଦୁଃଖ, ଗୋଟିଏ ପଟେ ଦେବେ ଧୈର୍ଯ୍ୟ।
ଅର୍ଥାତ୍ ଦୁଃଖ ଆସିଲେ ବି ଧୈର୍ଯ୍ୟ ଶକ୍ତିକି ଏଭଳି ଭାବରେ ବୃଦ୍ଧି କରିଦେଇଥାନ୍ତି, ଯେତେ ଦୁଃଖ ଆସିଲେ ବି ଭକ୍ତ ଦୁଃଖରେ ଭାଙ୍ଗି ପଡ଼େ ନାହିଁ, ଦୁଃଖୀ ହୁଏ ନାହିଁ। ସଦାବେଳେ ପ୍ରଭୁଙ୍କ ଚିନ୍ତନ କରିଥାଏ, ପ୍ରଭୁଙ୍କୁ ଆରାଧନା କରିଥାଏ, ପ୍ରଭୁଙ୍କର ଉପାସନା କରିଥାଏ। ସେଇ ଭକ୍ତ ଯିଏ ମହାପ୍ରଭୁଙ୍କୁ ନିତ୍ୟ ନିରନ୍ତର ବସି ଅନ୍ତର ଭିତରେ ତାଙ୍କର ଦର୍ଶନ କରୁଥାଏ ଅନ୍ତର୍ଚକ୍ଷୁରେ। ଆସନ୍ତୁ ଯିବା, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେ ତାଙ୍କର ଅନୁଭବ କହିବେ, ମହାପ୍ରଭୁଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କୁମୁଦିନୀ ଦାସ।
କୋଉଠୁ ଆସିଛନ୍ତି?
ଗଞ୍ଜାମ।
କାଳିଆର ଦର୍ଶନ ସରିଲାଣି?
ହଁ, ସରିଗଲା। ଫର୍ଚାରେ ଦେଖିଲି, ଫର୍ଚାରେ କାଳିଆକୁ ଦର୍ଶନ କଲି। କାଳିଆକୁ ଡାକି ଡାକି କାଲି ଆଇଲି। କାଲି ଆଇକିରି କାଳିଆକୁ ଦେଖିଲି, ଭଲ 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 ଦର୍ଶନ ହେଲା। ରାତି ପାଇଲେ କାଳିଆକୁ ଡାକୁଥିଲି, ହେ ପ୍ରଭୁ, ମୋତେ ଟିକେ ତମ ପାଖକୁ ଗୋଟିଏ ଥର ନିଅ। ଦେଖି ଆଇଲି, ପୁଅକୁ ଧରି ଆଇଲି। ଆଉ କିଛି କହିପାରିଲିନି କାଳିଆକୁ, ମାତ୍ର ଦର୍ଶନ କଲି, ବଡ଼ ଶ୍ରଦ୍ଧା ରହିଲା ମୋତେ। ସେ ବୋଲେ ଖୁସିର ଲୁହ ଆଗା ପଡ଼ୁଛି।
କାଳିଆକୁ ଯେତେବେଳେ ଦର୍ଶନ କରନ୍ତି ସମସ୍ତେ ଖୁସିରେ କାନ୍ଦିଥାନ୍ତି।
ଖୁସିରେ ଲୁହ ବାହାରି ପଡ଼ୁଛି। ଆଉ ତାଙ୍କୁ କିଛି କହିବାକୁ ଦରକାର ନାହିଁ, ମାଗିବାକୁ ଦରକାର ନାହିଁ। ଆଉ ପୁଅକୁ ଧରି ଆଇଲି, ବଡ଼ ପୁଅକୁ। ଆଜି ଗୋଟେ ଭୋଜି ଥିଲା, ଭୋଜି ହେଲୁ, ରିଟର୍ନ କଲୁ। ତାପରେ ପୁଅ ଆଇଲା, ବଡ଼ ପୁଅକୁ ଧରି।
ଆଉ ଥରେ କାଳିଆର ଦର୍ଶନ କରିବା ପାଇଁ ମନ ଚାହେଁନି?
ଓ, ଯେତେ ଦେଖୁଥିଲେ ସେତେ ଚାହେଁ ଦେଖିବାକୁ ଇଚ୍ଛା। କାଳିଆର ଦର୍ଶନ ଯେତେ ଦେଖୁଥିଲେ ସେତେ। ସେ କାଳିଆକୁ ଏମିତି ଦେହ ଭଲ ହେଲାନି, ଖାସ ହେଲା ଯେ ଖାଲି କଫ ଖାଲି ବାହାରିଲା। ଯେତେବେଳେ କଫ ବାହାରିଲା ବୋଲି, ହେ ଜଗନ୍ନାଥ, ତୋର ସବୁ ଦେଖୁଛି, ସବୁଦିନ ଟିଭିରେ ଦେଖୁଛି, ପତିତପାବନଙ୍କର ସବୁଦିନ ଟିଭିରେ ଦେଖୁଛି, ମୋତେ ଟିକେ ଡାକନ୍ତ, ମୋର କଫଟା କେମିତି ଭଲ ହେଇଯାନ୍ତା, ମୋ ଦେହଟା ଭଲ ହେଇଗଲେ ମୁଁ ତମକୁ ଯାଇ ଟିକେ ଦର୍ଶନ କରିବି। ମୋର ସେ କଫ ଫଫ କୁଆଡ଼େ ପଳେଇଲା, ସବୁ ଭଲ ହେଇଗଲା, ଭଲ ହେଇଗଲା। ମୁଁ ଏବେ ପୁଅକୁ ଧରି ଆଇଲି, ଦେଖିଲି ଠିଆ ହେଇପାରୁନି, ଅଣ୍ଟା ଖାଲି ଝଡ଼ି ପଡ଼ୁଛି। ତଥାପି ବଡ଼ ପୁଅକୁ ଧରିଲି ଆଇଲି, ପାଞ୍ଚଟା ପୁଅ।
କାଳିଆକୁ ସବୁ ଦୁଃଖ ଆପଣ ଜଣାନ୍ତି ଯେତେବେଳେ ଦୁଃଖ ଆସିଥାଏ?
ଯେତେବେଳେ ଜୟ ଜଗନ୍ନାଥ ବୋଲି ଡାକୁଛି, ସବୁଦିନ ଡାକୁଛି। ରାତି ପାଇଲେ ଜଗନ୍ନାଥଙ୍କୁ ଡାକୁଛି, ସନ୍ଧ୍ୟା ହେଲେ ଜଗନ୍ନାଥଙ୍କୁ, ଶୋଇଲା ବେଳକୁ ଜଗନ୍ନାଥଙ୍କୁ ଡାକୁଛି, ଉଠିଲା ବେଳକୁ ବି ଜଗନ୍ନାଥଙ୍କୁ ଡାକୁଛି, ସବୁବେଳେ ଜଗନ୍ନାଥଙ୍କୁ।
ସବୁବେଳେ ଜଗନ୍ନାଥ ଜଗନ୍ନାଥ କାହିଁକି ଆପଣ ଏତେ ଆକର୍ଷଣ ରହିଛି ଜଗନ୍ନାଥଙ୍କ ପ୍ରତି?
ମୋ ଜଗନ୍ନାଥ ମୋର ଗୁହାରି ଶୁଣୁଛନ୍ତି, ପ୍ରତ୍ୟେକ ଦିନ ମୋ ଗୁହାରି ଶୁଣୁଛନ୍ତି। ମୋତେ ଦୁଃଖ ବୋଲି କିଛି ନାହିଁ। ମୁଁ ସବୁ ଜଗନ୍ନାଥଙ୍କୁ ଡାକିଲେ ମୋର ଦୁଃଖ ପଳାଉଛି। ଯାହା କଷ୍ଟ ଲାଗିଲେ ମୁଁ ଜଗନ୍ନାଥଙ୍କୁ ଡାକିଲେ ମୋର ସବୁ କଷ୍ଟ ପଳାଉଛି।
ଜଗନ୍ନାଥଙ୍କ ନାଁ ଧଇଲେ ସବୁ କଷ୍ଟ ପଳାଏ?
ସବୁ କଷ୍ଟ ପଳାଉଛି, ମୋର ପଳାଉଛି। ଭଗବାନ କେମିତି ସେ ବେଲା ବି ଦୁନିଆରେ ମଙ୍ଗଳ କରନ୍ତୁ, ସେ ଭଲ ସବୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, କେମିତି ମୋ ପିଲାମାନଙ୍କ ଇଏରେ ଯିବି ସେତିକି।
ପିଲାମାନଙ୍କ କଥା ଜଗନ୍ନାଥଙ୍କୁ ଆପଣ କହିଲେ?
ହଁ, ଜଗନ୍ନାଥ ମୋ ପିଲାମାନଙ୍କୁ କେମିତି ଭଲରେ ରଖିଥାଉ, ସେ ସବୁବେଳେ ସଂସାର ସୁଖୀ ରଖିଥାଉ। ମୋ ପିଲା ନାହିଁ, ତାଙ୍କର ଏକା ସବୁ ସଂସାର, ତାଙ୍କର ଏକା, ମୋର କିଛି ନାହିଁ କି କାହାର ନାହିଁ। ମାତ୍ର କେମିତି ଭଗବାନ ଭଲରେ ରଖିଥାନ୍ତୁ। ମୋର ସେ ମନୋକାମନା ପୂର୍ଣ୍ଣ ହେଇଗଲା। ପତାକାଟେ ବାନ୍ଧି ବୋଲି ଶୋଇଥିଲି, ଆଜି ପତାକାଟେ ଧଳା ପତାକାଟେ ବାନ୍ଧି, କଫ ଫଫ ସଦୃଶ ହେଇଗଲେ ବାନ୍ଧିଲି ଧଳା ପତାକାଟା। ଆଜି ବଡ଼ ବୋଉ ଧରି ଆଇଥିଲି, ବାନ୍ଧିଲି। ବାନ୍ଧିକିରି ମୋର ମନସ୍କାମନା ପୂର୍ଣ୍ଣ ହେଇଗଲା। ଭଗବାନଙ୍କୁ କହିଛି ଆଉ ଥରେ ଟିକେ ଡାକି ଆଣ, ମୋତେ ଟିକେ ବଳ ଦିଅ। ବଳଭଦ୍ରକୁ କହିଲି ମୋତେ ଟିକେ ବଳ ଦିଅ, ମୁଁ ଆଉ ଥରେ ଆସିବି ତମ ପାଖକୁ ଟିକେ କହିକିରି।
ଧଳା ପତାକା କ'ଣ ପାଇଁକି ବାନ୍ଧିଲେ?
କଫ ହଉଥିଲା ତ ଶୋଇଲି ବୋଲି, ହେ ଜଗନ୍ନାଥ, ମୋର ଯଦି କଫଟା ଭଲ ହେଇଯିବ ମୁଁ ତମକୁ ଗୋଟେ ଧଳା ପତାକା ବାନ୍ଧିବି ବୋଲି ଶୋଇଥିଲି।
ମହାପ୍ରଭୁ ଭଲ କରିଦେଲେ।
ଭଲ କରିଦେଲେ ମହାପ୍ରଭୁ ଜଗନ୍ନାଥ, ମୋ ଗୁହାରି ଶୁଣିଲେ, ମୋତେ ଭଲ କରିଦେଲେ। ଆଉ ମୋ ଭାଗ୍ୟ।
ଯାହା ହଉ, ଜଗନ୍ନାଥଙ୍କ ପ୍ରତି ଏତେ ଆପଣଙ୍କର ଭକ୍ତି ରହିଛି, ଧନ୍ୟବାଦ ଦେବି। ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ରଖିଥିବେ ପୁସ୍ତକ। ମହାପ୍ରଭୁଙ୍କ ସହିତ ସେମିତି ଗୁହାରି କରନ୍ତୁ, ମହାପ୍ରଭୁ ଆପଣଙ୍କ ଗୁହାରି ଶୁଣନ୍ତୁ। ଜୟ ଜଗନ୍ନାଥ। ଗୁହାରି କରିବ ତ ଜଣକୁ, ସେ ହେଉଛନ୍ତି ପରାତ୍ପର ପରମେଶ୍ୱର ମହାପ୍ରଭୁ ଜଗନ୍ନାଥ। କାରଣ ଯିଏ ଗୁହାରିକି କର୍ଣ୍ଣପାତ କର୍ଣ୍ଣ ଡେରି ଶୁଣିଥାନ୍ତି,